ସୁପ୍ରଭାତମ ପିଲେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ପୂର୍ବ କାଳାଂଶରେ ମାପ ବିଷୟରେ ପଢ଼ିଥିଲ, ଆଶା କରେ ତୁମେମାନେ ସବୁ ବୁଝିପାରିଥିଲ। ତ ଆଜି ଚାଲ ପ୍ରଥମେ ମୁଁ ତୁମକୁ କିଛି ଚିତ୍ର ଦେଖେଇବି। ସେ ଚିତ୍ର ଦେଖିଲା ପରେ ତାପରେ ତୁମମାନଙ୍କୁ କିଛି ପ୍ରଶ୍ନ ମୁଁ ପଚାରିବି। ଆଚ୍ଛା ଦେଖିଲ, ଏଇ ଚିତ୍ରଟି ଦେଖ, ଦେଖିଲ ଚିତ୍ରଟି? ଆଚ୍ଛା ତାପରେ ଏଇ ଚିତ୍ରଟି ଦେଖ, ଦେଖିଲ? ଦେଖିଲ। ଆଚ୍ଛା କହିଲ, ଏଇ ଯେଉଁ ଦୁଇଟି ଚିତ୍ର ଦେଖିଲ, ଏଇ ଦୁଇଟି ଚିତ୍ର ତୁମେ କେଉଁଠି ଦେଖିଛ ଆଉ ଏହାର କାମ କ'ଣ ମନେ ପକାଅ। ଦୋକାନରେ ଦେଖିଛ ନାଇଁ? ଆଚ୍ଛା ସବୁ ଜାଣିଛ ତାହେଲେ। ଆଚ୍ଛା ଦୋକାନରେ କ'ଣ ହୁଏ? ଦୋକାନୀ ତୁମେ ଯେଉଁ ଜିନିଷ କିଣିବାକୁ ଯାଇଥିବ, ଦୋକାନୀ ସେଇ ଜିନିଷକୁ ଏଥିରେ ମାପ କରି ତୁମକୁ ଦେଇଥାଏ। ଆଚ୍ଛା ପ୍ରଥମେ ଜାଣିବା, ଏଇ ଯେଉଁ ଚିତ୍ର ଦେଖିଲ, ଏଇ ଚିତ୍ରର ନାଁ କ'ଣ? କ'ଣ କହିଲ ପିଲା ଏ ଚିତ୍ରର ନାଁ? ଏଇ ଚିତ୍ରର ନାଁ ହେଉଛି ନିକିତି। ଜାଣିଛ? ଦେଖ, ପ୍ରଥମେ ଏଇ ଯେଉଁ ଚିତ୍ରଟି ଦେଖିଲ, ଏଇ ଚିତ୍ରଟି ଆଗେ ଅଧିକାଂଶ ବ୍ୟବହାର ହେଉଥିଲା। ତାପରେ ଯେଉଁ ଚିତ୍ରଟି ଦେଖିଲି, ଏଇ ଚିତ୍ରଟି ବର୍ତ୍ତମାନ ଅଧିକାଂଶ ବ୍ୟବହାର ହେଉଛି, ବହୁଳ ଭାବରେ ବ୍ୟବହାର ହେଉଛି। ହେଲା, ଏହାର ନାଁ କ'ଣ? ନିକିତି। ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖ, ଦେଖିଲ ଏଇ ଚିତ୍ରଟି ଚିହ୍ନି ପାରୁଛ? ଆର ନାଁ କ'ଣ କହିଲେ ପିଲେ? ଆର ନାଁ ହେଉଛି ବଟକରା। କ'ଣ ଆର ନାଁ? ବଟକରା। ତମେ ତ ସବୁ ଏଇ କେଉଁଠି ଦେଖିଛ କହିଲ? ସେଇ ଦୋକାନରେ ହିଁ ଦେଖିଛ। ଦୋକାନୀ ଯେତେବେଳେ ଜିନିଷ ଓଜନ କରିଦିଏ ବା ମାପ କରିଦିଏ, ଗୋଟିଏ ପଟେ ସେଇ ଯେଉଁ ନିକିତି ଦେଖିଲ, ନିକିତିର ଗୋଟିଏ ପଟେ ବଟକରା ରଖେ, ଆଉ ଗୋଟିଏ ପଟେ କ'ଣ କରେ? ଜିନିଷ ରଖେ। ତ ଯେତିକ ମାପର ଜିନିଷ ଦରକାର ସେତିକ ମାପର ବଟକା ରଖେ, ଓଜନ କରି ତୁମକୁ ଦିଏ। ତ ଚାଲ ଆଜି ସେଇ ଓଜନ ମାପ ବିଷୟରେ ଆମେ ପଢ଼ିବା। ବୁଝିହେଲା? ଆଚ୍ଛା ଚାଲ ବର୍ତ୍ତମାନ ଜାଣିବା ତାହେଲେ ଆମେ କ'ଣ ଶିଖିଲେ। ଯେକୌଣସି କଠିନ ପଦାର୍ଥର ଓଜନ ମାପି ତାର ପରିମାଣ ଜାଣିବାକୁ ଆମେ କହିବା କ'ଣ? ଓଜନ ମାପ। ଜାଣିହେଲା ତ? ଆଚ୍ଛା ତାହେଲେ ଓଜନ ମାପିବା ପାଇଁ କ'ଣ କ'ଣ ଆବଶ୍ୟକ ହେଲା ଆମେ ଜାଣିଲେ। ନିକିତିର ଦରକାର ହେଲା, ଆଉ କ'ଣ ଦରକାର ହେଲା? ବଟକରାର ମଧ୍ୟ ଦରକାର ହେଲା। ତ ଦେଖ ପିଲେ, ପ୍ରଥମେ ଆମେ ଓଜନ ମାପର ଏକକ ଗୁଡ଼ାକ ବିଷୟରେ ଜାଣିବା, ଆଉ ତା ପୂର୍ବରୁ ଆମେ ଯାହା ବୁଝିଲେ ସେଇଟା ଟିକେ ଦେଖିଦେବା। ଦେଖ ପିଲେ, ପ୍ରଥମେ ମୁଁ ଲେଖିଛି ଓଜନ ମାପ କ'ଣ। ଓଜନ ମାପ କ'ଣ? କୌଣସି କଠିନ ପଦାର୍ଥର ପରିମାଣ ମାପିବାକୁ ଓଜନ ମାପ କୁହାଯାଏ। ହେଲା, ତାପରେ ଦେଇଛି ଓଜନ ମାପ ପାଇଁ କାହାର ସାହାଯ୍ୟ ନିଆଯାଏ। ମୁଁ କହିଥିଲି ନିକିତି ଆଉ ବଟକରାର ସାହାଯ୍ୟ ନିଆଯାଏ। ଓଜନ ମାପିବା ପାଇଁ ନିକିତି ଆଉ ବଟକରାର ସାହାଯ୍ୟ ନିଆଯାଏ। ତାହେଲେ ଓଜନ ମାପିବା ପାଇଁ ଯେଉଁ ଏକକ ଗୁଡ଼ାକ ବ୍ୟବହୃତ ହେଉଛି, ସେ ଏକକ ଗୁଡ଼ାକ କ'ଣ? ଦେଖ ପିଲେ, ଏକକ ଗୁଡ଼ିକ ଲେଖିବା ସହିତ ତାର ସଂକ୍ଷିପ୍ତ ରୂପ ମଧ୍ୟ ଲେଖିଦେଉଛି। ଦେଖ, କିଲୋଗ୍ରାମ ଏକକ ଗୁଡ଼ିକ ହେଉଛି କିଏ? କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ହେଲା, ଆଉ ତାହାର ସଂକ୍ଷିପ୍ତ ରୂପ କିଲୋଗ୍ରାମ ରହୁଛି କିଗ୍ରା, ହେକ୍ଟୋଗ୍ରାମର ହେଗ୍ରା, ଡେକାଗ୍ରାମର ଡେକାଗ୍ରା, ଗ୍ରାମର ଗ୍ରା, ଡେସିଗ୍ରାମର ଡେସିଗ୍ରା, ସେଣ୍ଟିଗ୍ରାମର ସେଗ୍ରା ଏବଂ ମିଲିଗ୍ରାମର ମିଗ୍ରା। ହେଲା, ତାପରେ କ'ଣ ହେଉଛି? ଯେଉଁ ବଟକରା ଗୁଡ଼ାକ ଆମେ ବ୍ୟବହାର କରୁଛେ ଓଜନ ମାପିବା ପାଇଁ, ସେ ବଟକରା ଗୁଡ଼ିକର ମାପ କ'ଣ ସବୁ ରହିଛି, କେଉଁ କେଉଁ ସବୁ ବଟକରା ରହିଛି ମାପର ଦେଖିବା। ଦେଖ, ଓଜନ ମାପ ପାଇଁ ବ୍ୟବହୃତ ହେଲା ବିଭିନ୍ନ ବଟକରା ଗୁଡ଼ିକ କ'ଣ କ'ଣ? 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, 1 kilogram, 2 kilogram, 5 kilogram, 10 kilogram, 20 kilogram, 50 kilogram, ତାପରେ 100 କିଲୋଗ୍ରାମ। 100 କିଲୋଗ୍ରାମ କହିଲେ କେତେ ପିଲେ? 100 କିଲୋଗ୍ରାମ କହିଲେ ଏକ କୁଇଣ୍ଟାଲକୁ ବୁଝାଉଛି। ହେଲା, ତେଣୁ 1 କୁଇଣ୍ଟାଲ ମଧ୍ୟ ଗୋଟେ କ'ଣ ଆମର ଏଇ ଓଜନ ମାପର ଗୋଟେ ଏକକ। ସେହିପରି ବିଭିନ୍ନ ମାପର ମଧ୍ୟ ଆହୁରି ମଧ୍ୟ ସବୁ ଏକକ ରହିଛି ଆଉ ତାର ମାପ ଗୁଡ଼ିକ ରହିଛି। ବର୍ତ୍ତମାନ ଚାଲ ପିଲେ ଦେଖିବା ଓଜନ ମାପର ଯେଉଁ ବିଭିନ୍ନ ସବୁ ଏକକ ଗୁଡ଼ାକ ରହିଲା, ହେଲା, ତାହାର ପରିମାଣ ବିଷୟରେ ଜାଣିବା। ଦେଖ ପିଲେ, ମୁଁ ଲେଖିଦେଇଛି 1 କିଗ୍ରା ହେଉଛି 10 ହେକ୍ଟୋଗ୍ରା, 1 ହେକ୍ଟୋଗ୍ରା 10 ଡେକାଗ୍ରା, 1 ଡେକାଗ୍ରା 10 ଗ୍ରା, 1 ଗ୍ରା 10 ଡେସିଗ୍ରା। 1 ଡେସିଗ୍ରା 10 ସେଣ୍ଟିଗ୍ରା, 1 ସେଣ୍ଟିଗ୍ରା 10 ମିଲିଗ୍ରା। ମାନେ ମୁଁ ସବୁ ସର୍ଟରେ ପଢ଼ିଦେଲି, ହେଲା। ଏସବୁ ସର୍ଟ କିଗ୍ରା ମାନେ କିଲୋଗ୍ରାମ, ହେଗ୍ରା ମାନେ ହେକ୍ଟୋଗ୍ରାମ। ତା ପୂର୍ବରୁ ମୁଁ ସବୁ ଲେଖିଦେଇଥିଲି। ଏଗୁଡ଼ା ସବୁ ଅଭ୍ୟାସ କଲେ ସବୁ ମନେ ପଡ଼ିବ। ବର୍ତ୍ତମାନ ପଚାରିଥିବ 1 କିଲୋଗ୍ରାମ 10 ହେକ୍ଟୋଗ୍ରାମ। ଯଦି ପଚାରିବ 1 କିଲୋଗ୍ରାମ କେତେ ଡେକାଗ୍ରାମ, ତାହେଲେ କୁହ କେତେ ହେବ? 1 କିଲୋଗ୍ରାମ କେତେ ଡେକାଗ୍ରାମ କିପରି ବାହାର କରିବା? ଦେଖ, 1 କିଲୋଗ୍ରାମ ଲେଖିଲା ବେଳେ କିଗ୍ରା ଲେଖିବା, କିନ୍ତୁ ପଢ଼ିଲା ବେଳେ କିଲୋଗ୍ରାମ ପୁରା ନାମଟାରେ ପଢ଼ିବା, ହେଲା। 1 କିଲୋଗ୍ରାମ ତାହେଲେ କେତେ ଡେକାଗ୍ରାମ? କେତେ ଡେକାଗ୍ରାମ ହେବ? 1 କିଲୋଗ୍ରାମ ଆମେ ଜାଣିଛୁ ଯେ 10 ହେକ୍ଟୋଗ୍ରାମ। ତାପରେ 1 ହେକ୍ଟୋଗ୍ରାମ ହେଉଛି 10 ଡେକାଗ୍ରାମ। ତା ମାନେ କେତେ ହେଲା? 1 କିଲୋଗ୍ରାମ 10 ହେକ୍ଟୋଗ୍ରାମ ଆଉ 10 ଡେକାଗ୍ରାମ, ଏ ଦୁଇଟା ଗୁଣି ଦେଲେ ବାହାରିଯିବ ଆମ 1 କିଲୋଗ୍ରାମ ମୂଲ୍ୟ। ତାହେଲେ କେତେ ହେବ ଏଠି? 10 ଗୁଣନ 10 ସମାନ ଦଶା 100 ଡେକାଗ୍ରାମ। ଓକେ, ବୁଝିପାରିଲ? ସେମିତି ଯଦି ପଚରାଯିବ 1 କିଲୋଗ୍ରାମ କେତେ ଗ୍ରାମ, ତାହେଲେ କେତେ ଗ୍ରାମ? ତାମାନେ ଆମକୁ ଏ ତିନୋଟି ଯାକ ଗୁଣିବାକୁ ପଡ଼ିବ। ତାହେଲେ 1 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ସମାନ କେତେ? 10 ଗୁଣନ 10 ଗୁଣନ 10। ତାହେଲେ ତିନିଟା ଗୁଣିଲେ କେତେ ହେବ? 1000 ଗ୍ରାମ। ତାହେଲେ ଏଥିରୁ ଆମେ କ'ଣ ଜାଣିଗଲେ? 1 କିଲୋଗ୍ରାମ 1000 ଗ୍ରାମ। ବିଶେଷ କରି ଯେଉଁଗୁଡ଼ାକ ବହୁଳ ଭାବରେ ଆମେ ବ୍ୟବହାର କରୁଛେ, ଆମେ ସେତିକକୁ ମନେ ରଖିବା। ତାହେଲେ ଜାଣିପାରିଲେ 1 କିଲୋଗ୍ରାମ କିପରି 1000 ଗ୍ରାମ ବାହାରିଲା। ତ ସେହିପରି ଆଉ ଗୋଟେ ବ୍ୟବହୃତ କ'ଣ ହେଉଛି? ମିଲିଗ୍ରାମରେ ବି ଛୋଟ ଛୋଟ ଜିନିଷ, ବହୁତ ଛୋଟ ଛୋଟ ଜିନିଷ, ଓଜନ ମାପର ଜିନିଷକୁ ମାପିବା ପାଇଁ ମିଲିଗ୍ରାମର ବହୁଳ ବ୍ୟବହାର କରାଯାଏ। ତ ଚାଲ ଆମେ ମିଲିଗ୍ରାମ ବାହାର କରିବା। ଯଦି 1 ଗ୍ରାମ କେତେ ମିଲିଗ୍ରାମ ବାହାର କରାଯାଏ, ତାହେଲେ କେତେ ବାହାରିବ? 1 ଗ୍ରାମ, 1 ଗ୍ରାମ କେତେ ମିଲିଗ୍ରାମ? ଦେଖ, ଏଇଠୁ ଆରମ୍ଭ ହେଲା 10 ଡେସିଗ୍ରାମ, 10 ସେଣ୍ଟିଗ୍ରାମ, 10 ମିଲିଗ୍ରାମ। ତାମାନେ ଆମକୁ ଏଇ ତିନୋଟି ଯାକ ଗୁଣିବାକୁ ପଡ଼ିବ। ତାହେଲେ 1 ଗ୍ରାମ କେତେ ହେଲା? 10 ଗୁଣନ 10 ଗୁଣନ 10 ସମାନ କେତେ ହେଲା? 1000 ମିଲିଗ୍ରାମ। ଜାଣିପାରିଲ ତ? ମୁଖ୍ୟତଃ ଆମେ ଜାଣିଲେ କ'ଣ? 1 କିଲୋଗ୍ରାମ 1000 ଗ୍ରାମ, 1 ଗ୍ରାମ ହେଉଛି 1000 ମିଲିଗ୍ରାମ। ସେହିପରି ଯଦି ଅଲଗା କିଛି ପଚାରିଥାଏ, ଆମକୁ ଏଇ ସାରଣୀଟାକୁ ମନେ ରଖିବାକୁ ପଡ଼ିବ ଏବଂ ମୁଁ ଯେପରି ବୁଝେଇଲି ତୁମେ ସେଇ ଅନୁସାରେ ତାକୁ ବାହାର କରିପାରିବ, ବହୁତ ସହଜରେ ବାହାର କରିପାରିବ। ବର୍ତ୍ତମାନ ପିଲା ଆମେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। ଆମେ ଦେଖିଲୁ ଏବେ 1 କିଲୋଗ୍ରାମ କେତେ ଗ୍ରାମ ହେଲା, ଆମେ ଜାଣିପାରିଲୁ କିପରି ପ୍ରକାଶ କଲେ। ସେହିପରି କେବଳ କିଲୋଗ୍ରାମକୁ କହିଥିବ ଗ୍ରାମରେ ପ୍ରକାଶ କରିବାକୁ, ତାର ମାପ ଦେଇଥିବ, କିପରି କରିବା ଦେଖ ଜାଣିବା। ପ୍ରଥମେ ତ ଆମେ ଜାଣିଲେ 1 କିଲୋଗ୍ରାମ ସମାନ 1000 ଗ୍ରାମ। ଆମେ ଜାଣିଗଲେ କିପରି ବାହାରୁଛି 1000 ଗ୍ରାମ। ଯଦି ଦେଇଥିବ 2 କିଲୋଗ୍ରାମ, ତାହେଲେ କେତେ ହେବ? ଯଦି ସାଧାରଣ ଭାବରେ ମୁଁ ମୌଖିକ ଭାବରେ ପଚାରିବି, 1 କିଲୋଗ୍ରାମ କେତେ ଗ୍ରାମ? 1000 ଗ୍ରାମ। 2 କିଲୋଗ୍ରାମ 2000, 2000 ଗ୍ରାମ। 3 କିଲୋଗ୍ରାମ 3000 ଗ୍ରାମ। 4 କିଲୋଗ୍ରାମ 4000 ଗ୍ରାମ ନା? ତ କିପରି ବାହାରୁଛି ଦେଖ, 2 କିଲୋଗ୍ରାମ କିପରି ବାହାରିବ? ଆମେ ଗୁଣିଦେବା, 1000 ଗୁଣନ 2 ସମାନ 2000 ଗ୍ରାମ। ସେପରି ଆସିବ 3 କିଲୋଗ୍ରାମ କେତେ ଗ୍ରାମ? ସେଭଳି 1000 ଗୁଣନ 3 ସମାନ 3000 ଗ୍ରାମ। ସେହିପରି ଆସିବ 12 କିଗ୍ରା, 12 କିଲୋଗ୍ରାମ କେତେ ଗ୍ରାମ? ସେଭଳିଆ ଗୁଣିଦେବା, 1000 ଗୁଣନ 12 କେତେ ହେବ? ଜାଣିଛ ଆଗରୁ, 12 ରଖିଦେବା, ତିନୋଟି ଶୂନକୁ ଲେଖିଦେବା, ହେଇଗଲା। କେତେ ହେଇଗଲା ଏଇଟା? 12,000 ଗ୍ରାମ। ଓକେ, ଜାଣିପାରିଲ? ଆଚ୍ଛା, ଆଉ ଗୋଟେ ପ୍ରକାର ପ୍ରଶ୍ନ ଦେଇଥିବ। ଏଠି କ'ଣ ଅଛି? କେବଳ କିଲୋଗ୍ରାମ ଦେଲା, ଗ୍ରାମ ବାହାର କରିବା ବହୁତ ସହଜରେ ଆମେ ବାହାର କରିବା। ବେଳେବେଳେ ପିଲା ଦେଇଥିବ କିଲୋଗ୍ରାମ ଗ୍ରାମ ଦେଇଥିବ, କହିଥିବ ସବୁ ଆଗ ଗ୍ରାମରେ ପ୍ରକାଶ କରିବ। ଦେଖ, କିଛି ଉଦାହରଣ ନେଇଯିବା, ତାହେଲେ ଆମକୁ ବୁଝିବାକୁ ସହଜ ହେବ। ଦେଇଥିବ 3 କିଗ୍ରା, 3 କିଲୋଗ୍ରାମ 500 ଗ୍ରାମ। ଦେଖ, ଏଠି ଗ୍ରାମ ବି ଦେଲା ଆଉ କିଲୋଗ୍ରାମ ବି ଦେଲା, ଗ୍ରାମ ମଧ୍ୟ ଦେଲା। ତାହେଲେ କୁହ କେମିତି ବାହାରିବ? ଆମେ ତ ଆଗରୁ ପିଲେ ଜାଣିଛେ 3 କିଲୋଗ୍ରାମ ମାନେ କେତେ। ଏଠି ଦେଖ, ବାହାର କରିଛେ, 3 କିଲୋଗ୍ରାମ ମାନେ କେତେ? 3000 ଗ୍ରାମ ନାଇଁ? ତ ବାହାର କଲେ କେମିତି ନା 1000, ଏଇଠି ଲେଖିଦେବା, 1000 ଗୁଣନ 3 ସମାନ 3000 ଗ୍ରାମ। ପୁଣି ରହିଲା 500 ଗ୍ରାମ। 3000 ଗ୍ରାମ ମିଶାଣ 500 ଗ୍ରାମ ସମାନ କେତେ ହେଲା? 3500 ଗ୍ରାମ। ତ ଆମେ କ'ଣ ଜାଣିଲେ? 3 କିଲୋଗ୍ରାମ 500 ଗ୍ରାମ ସମାନ କେତେ ହେଲା? 3500 ଗ୍ରାମ। ଓକେ, କିପରି ବାହାର କରାଯାଉଛି? ସେଇଭଳି ପିଲେ ଆଉ ଗୋଟେ ପ୍ରଶ୍ନ ଦେଇଥିବ, ମନେକର 7 କିଲୋଗ୍ରାମ 200 ଗ୍ରାମ। 7 କିଲୋଗ୍ରାମ 200 ଗ୍ରାମ କେତେ ହେବ? ସେଇ ଏକା ପ୍ରକାର ଆଗେ 7 କିଲୋଗ୍ରାମ ଗ୍ରାମରେ ପ୍ରକାଶ କର, କେମିତି ହେବ? କେତେ ହେବ ନା 1000 ଗୁଣନ 7 ସମାନ ହେଲା କେତେ? 7000 ଗ୍ରାମ। ତାପରେ ଆଉ ରହିଲା କେତେ? 200 ଗ୍ରାମ। ମିଶାଇ ଦେବା ଏଥିରେ, 7000 ଗ୍ରାମ ମିଶାଣ 200 ଗ୍ରାମ ସମାନ କେତେ ହେବ? 7200 ଗ୍ରାମ। ତ ଏଠି ଲେଖିଦିଅ ତାହେଲେ, 7 କିଲୋଗ୍ରାମ 200 ଗ୍ରାମ କେତେ ହେଲା? 7200 ଗ୍ରାମ। ହେଲେ ଏଇଟା ବି ସହଜ, କିନ୍ତୁ ଆଉ କିଛି ଜାଗାରେ ପିଲାମାନେ ଭୁଲ କରିଦିଅନ୍ତି। ତ କେଉଁ ଜାଗାରେ ପିଲାମାନେ ଭୁଲ କରୁଛନ୍ତି, ବର୍ତ୍ତମାନ ସେଇଟା ଦେଖିବା। 4 କିଲୋଗ୍ରାମ 50 ଗ୍ରାମ। ବର୍ତ୍ତମାନ ଆକୁ ଗ୍ରାମରେ ପ୍ରକାଶ କରିବା। ଆମେ ତ ଜାଣିଗଲେ 4 କିଲୋଗ୍ରାମ କେତେ ହେବ। ବର୍ତ୍ତମାନ ଆମେ ଡାଇରେକ୍ଟ ଲେଖିଦେବା, ହେଲା, ତାକୁ ପ୍ରକାଶ କରିବା। 4 କିଲୋଗ୍ରାମ ଆମେ ଜାଣିଗଲେ କେତେ? 4000 ଗ୍ରାମ। 1000 ଗୁଣନ 4, 4000 ଗ୍ରାମ। ମିଶାଣ କେତେ? 50 ଗ୍ରାମ। 50 ଗ୍ରାମ। ତାହେଲେ ଦୁଇଟାକୁ ମିଶାଇ ଦିଅ, କେତେ ହେବ? ଦୁଇଟାକୁ ମିଶାଇଲେ କେତେ ହେବ? ପିଲାମାନେ କ'ଣ କରିଦିଅନ୍ତି, ଭୁଲରେ ଲେଖିଦେବେ 4000 କେତେ 50କୁ ଏମିତି ଲେଖିଦେବେ, 450 ଗ୍ରାମ ଲେଖିଦେବେ। ଏଟା କ'ଣ ଠିକ୍? ଏଟା ଭୁଲ। ନହେଲେ କ'ଣ ଲେଖିଦେବେ ନା 4050କୁ 4500 ଗ୍ରାମ ଲେଖିଦେବେ। ନା, ସେମିତି ନାହିଁ। ତମେ କ'ଣ କରିବ, ଯଦି କିଛି କନଫ୍ୟୁଜ୍ ହେବ, ତମେ ତଳକୁ ତଳ ସଜେଇ ମିଶାଇ ଦେବ। 4000 ମିଶାଣ 50 ଅଛି, ତେଣୁ 50 50 କେଉଁଠି ରହିବ? ତା ସ୍ଥାନରେ ରଖିଦେବ, ଏକକ ଦଶକ ସ୍ଥାନରେ ମିଶାଇଦେବ। 0 0 0 0 5 5 0 0 4କୁ 4। ତାହେଲେ କେତେ ହେଲା? 4050। ଦେଖୁଛ ତ କେମିତି ଲେଖା ହେଲା 4050? ଏଇ ଜାଗାରେ ପିଲାମାନେ ପ୍ରାୟ ସବୁ ଭୁଲ କରିଥାନ୍ତି, ଜାଣିପାରିଲ? ଏବେ ଗ୍ରାମକୁ କିଲୋଗ୍ରାମ ପ୍ରକାଶ କରିବା। ଆଚ୍ଛା କହିଲ, ବର୍ତ୍ତମାନ ଆମେ ଯେଉଁ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କଲେ, ଏଥିରୁ ଆମେ କ'ଣ ଶିଖିଲେ? ଯେତେବେଳେ ବି ଆମେ ସାଧାରଣତଃ କିଲୋଗ୍ରାମକୁ, କେବଳ କିଲୋଗ୍ରାମକୁ ଗ୍ରାମ ପ୍ରକାଶ କରିବା, ତାହେଲେ 1000 ଦ୍ୱାରା ଗୁଣନ କରିବାକୁ ପଡ଼ିଥାଏ। ଆମେ 1000 ଦ୍ୱାରା ଗୁଣନ କଲେ ନାଇଁ? ସେହିପରି ବର୍ତ୍ତମାନ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। 1000 ଗ୍ରାମ ସମାନ 1 କିଲୋଗ୍ରାମ, ଏଇଟା ତ ଜାଣିଛେ। ଯଦି ଦେଇଥିବ 2000 ଗ୍ରାମ, ତାହେଲେ କେତେ କିଲୋଗ୍ରାମ? ଆମେ ଜାଣିଛେ ଆଗରୁ, 2000 ଗ୍ରାମ ସମାନ କେତେ ହେବ? 2 କିଲୋଗ୍ରାମ। ତାହେଲେ 2 କିଲୋଗ୍ରାମଟା ବାହାରୁଛି କିପରି ଦେଖ। ପ୍ରଥମେ କ'ଣ କରିବା? 2000 ଲେଖିକିରି ହରିବା କେତେରେ? ହଜାରରେ ହରିବା। ତାହେଲେ ବାହାରିଗଲା କେତେ? 2 କିଲୋଗ୍ରାମ ବାହାରିଗଲା। ସେଇଭଳିଆ ଦେଇଥିବ 7000 ଗ୍ରାମ କେତେ କିଲୋଗ୍ରାମ, କ'ଣ ହେବ? ସେଇ ଏକା ପିଲେ, 7000 ହରଣ 1000 ସମାନ କେତେ ହେବ? 7000 1000 ହରିଗଲେ ଆସିବ 7 କିଲୋଗ୍ରାମ। ଅଥର ଜାଣିପାରିଲ? ତାପରେ ଆଉ ଗୋଟେ ଦେଖିବା ଉଦାହରଣ ଦେବା। ମନେକର ଦେଇଥିବ 10,000 ଗ୍ରାମ ଦେଇଥିବ, ତାକୁ ଯଦି କିଲୋଗ୍ରାମ କରିବା, ସେ ଏକା 10,000 ହରଣ 1000 ସମାନ କେତେ ହେବ ନା 10 କିଲୋଗ୍ରାମ। ତାହେଲେ କୁହ ପିଲେ, ବର୍ତ୍ତମାନ ଆମେ ଏଥିରୁ କ'ଣ ଶିଖିଲେ? ଦେଖ, ପ୍ରତି କ୍ଷେତ୍ରରେ ଆମେ କ'ଣ କଲେ? 1000 ହରିଲେ ନାଇଁ? ଯେତେବେଳେ ଆମେ ଗ୍ରାମରୁ କିଲୋଗ୍ରାମ ପ୍ରକାଶ କଲେ, ହରିଲେ। ତାହେଲେ କ'ଣ ଶିଖିଲେ? ଯଦି ଆମେ ଗ୍ରାମରୁ କିଲୋଗ୍ରାମ କରିବା, ତାହେଲେ ଆମକୁ 1000 ଦ୍ୱାରା ହରିବାକୁ ପଡ଼ିଥାଏ। ହେଲା? ଆଚ୍ଛା ଦେଖ ପିଲେ, ବର୍ତ୍ତମାନ ଦେଖିବା କେଉଁ କେଉଁ ବଟକରା ଦରକାର ପଡ଼ିଥାଏ। ଦେଖିଲ ପିଲେ, 250 ଗ୍ରାମ, 250 ଗ୍ରାମ ଓଜନର ଜିନିଷ କିଣିବା ପାଇଁ ଦୋକାନୀ କେଉଁ କେଉଁ ବଟକରା ବ୍ୟବହାର କରୁଥିବ? ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମର କ'ଣ କ'ଣ ବଟକରା ଅଛି, ତାହେଲେ ଆମେ ଜାଣିପାରିବା। ତାହେଲେ ଲକ୍ଷ୍ୟ କର, 250 ଗ୍ରାମ ଅଛି ମାନେ 200 ଗ୍ରାମ ବଟକରା ଅଛି ଏବଂ ଆଉ ଗୋଟେ 50 ଗ୍ରାମ ବଟକରା ଅଛି। ତାହେଲେ କେଉଁ କେଉଁ ବଟକରା ହେବ ନା 200 ଗ୍ରାମ ବଟକରା ଏକଟେ ଆଉ 50 ଗ୍ରାମ ବଟକରା ଏକଟି। ବୁଝିହେଲା ତ ଏଥର? ସେପରି 350 ଗ୍ରାମ, 350 ଗ୍ରାମ ସେମିତି କେତେ? ଗୋଟେ ଅଛି 300 ଗ୍ରାମ ବଟକରା ନାଇଁ, ଆଉ ଗୋଟେ 50 ଗ୍ରାମ ବଟକରା। ଠିକ୍ ଅଛି ତ? ଠିକ୍ ନାହିଁ? କାହିଁକି 300 ଗ୍ରାମ ବଟକରା ନାହିଁ କି? ଆଚ୍ଛା, ତାହେଲେ ଠିକ୍ ମନେ ରଖିଛ। ଆଁ, ଭେରି ଗୁଡ୍। 300 ବାଲା ବଟକରା ନାହିଁ। ତାହେଲେ କ'ଣ କ'ଣ ବଟକରା ମିଶିଲେ 300 ଗ୍ରାମ ହେଇଯିବ? ଗୋଟେ 200 ଗ୍ରାମ ବଟକରା ଆଉ ଗୋଟେ 100 ଗ୍ରାମ ବଟକରା, 300 ହେଇଗଲା, ଆଉ ଗୋଟେ 50। ତାହେଲେ ଏଠି କ'ଣ ହେଲା? 200 ଗ୍ରାମ ବଟକରା ଏକଟି, 100 ଗ୍ରାମ ବଟକରା ଏକଟି, ଓକେ, ଆଉ 50 ଗ୍ରାମ ବଟକରା ଏକଟି। ଓକେ, ତାହେଲେ ହେଇଗଲା ସବୁ। ସେହିପରି 700 ଗ୍ରାମ, 700 ଗ୍ରାମ ପାଇଁ କ'ଣ କ'ଣ ବଟକରା ଆବଶ୍ୟକ? ସେଇଭଳି ଭଳି ଯେଉଁ ଯେଉଁ ବଟକରା ଅଛି, ସେଇ ବଟକରାକୁ ନେଇ ଆମେ ହିସାବ କରିବା। 700 ଗ୍ରାମ ହେଲେ କ'ଣ କ'ଣ ହେବ ଭାବିକି ଟିକେ କହିଲ ପିଲେ। 700 ଗ୍ରାମ ବଟକରା ପାଇଁ କ'ଣ କ'ଣ ବଟକରା ଆବଶ୍ୟକ? 700 ଗ୍ରାମ ଓଜନର ମାପ ପାଇଁ କ'ଣ କ'ଣ ବଟକରା ଆବଶ୍ୟକ ମନେ ପଡ଼ିଲା ତ? କ'ଣ କ'ଣ? ଗୋଟେ 500 ଗ୍ରାମ ଆଉ ଗୋଟେ 200 ଗ୍ରାମ। ତାହେଲେ ଲେଖ, 500 ଗ୍ରାମ ଏକଟି, 200 ଗ୍ରାମ ଏକଟି। ସେହିପରି ପିଲେ, 800 ଗ୍ରାମ ପାଇଁ କ'ଣ କ'ଣ ଦରକାର ହେଉଛି? ନିଜେ ନିଜେ ହିସାବ କରିଦିଅ। ଗୋଟିଏ ଆସିବ 500 ଗ୍ରାମ ଗୋଟିଏ, ତାପରେ ଆଉ ରହିଲା କେତେ? 300। 300 ହେଲେ ଗୋଟେ 200 ଗ୍ରାମ, ଆଉ ଗୋଟେ ହେବ 100 ଗ୍ରାମ। ତ ହେଇଗଲା 800 ଗ୍ରାମ। ଦେଖିଲେ ପିଲେ, 800 ଗ୍ରାମ ହେଲା ତ? 500 ଗ୍ରାମ ଗୋଟିଏ, 200 ଗ୍ରାମ ଗୋଟିଏ, 100 ଗ୍ରାମ ଗୋଟିଏ, 800 ହେଇଗଲା। ଆଚ୍ଛା ପିଲେ, ମନେକର 800 ଗ୍ରାମ ଦେବା ପାଇଁ ତାର 200 ଗ୍ରାମ ବାଲା ବଟକରା ନାହିଁ, କ'ଣ କରିବ? 200 ଗ୍ରାମ ବଟକରା ବଦଳରେ 100 ଗ୍ରାମର ବଟକରା ଦୁଇଟି ନେଇଯିବ ନାଇଁ? ହଁ, 100 ଗ୍ରାମ ଦୁଇଟା ବଟକରା, ଏଇଠି ତ ଦୁଇଟି 100 ଗ୍ରାମ, ଏଇଠି ଗୋଟେ 100 ଗ୍ରାମ, ଏକାଥରକରେ ତିନୋଟି 100 ଗ୍ରାମ ବଟକରାର କ'ଣ କରିବ? ନେଇକରି ସେ ଓଜନ କରିବ। ଜାଣିହେଲା? ତାପରେ ଦେଖ ପିଲେ, 450 ଗ୍ରାମ ବଟକରା। 450 ଗ୍ରାମ ବଟକରା ପାଇଁ କ'ଣ କ'ଣ ଦରକାର ପଡ଼ିବ? 400, ତାହେଲେ ଏଇଠି ଦୁଇଟି 200 ଗ୍ରାମର ଆସିଯିବ। ତାହେଲେ 200 ଗ୍ରାମ ବଟକରାର ଦୁଇଟି, ତାହେଲେ 400 ହେଇଗଲା। ଆଉ ରହିଲା 50 ଗ୍ରାମ। 50 ଗ୍ରାମ ବଟକରା କେତୋଟି? ଏକଟି। ତ ଜାଣିପାରିଲ କିପରି ହିସାବ କରାହେଉଛି? ତ ଏହିପରି ତୁମେମାନେ ହିସାବ କରିବ। ବର୍ତ୍ତମାନ ପିଲେ, ତୁମ ବହିରେ ଦେଇଥିବା କିଛି ପ୍ରଶ୍ନ ଉତ୍ତର ଆମେ କରିବା ଆଉ ବୁଝିବା ସେଥିରେ କ'ଣ କରାହେବ। ହେଲା, ଦେଖ, ପୃଷ୍ଠା ବାହାର କର, 106 ପୃଷ୍ଠା ଆଉ 107 ପୃଷ୍ଠା। ଦେଖ ପିଲେ, ଦୁଇ ସାଙ୍ଗ ଥିଲେ। ସ୍କୁଲ ଛୁଟି ହେଲା ପରେ ସେମାନେ ଘରକୁ ଫେରିଲେ। ଘରକୁ ଫେରି କ'ଣ କଲେ? ସେ ଖାଉଟି ଦୋକାନକୁ ସନ୍ଧ୍ୟାବେଳେ ଜିନିଷ ଆଣିବାକୁ ଯାଇଥିଲେ।
ହେଲେ ଖାଉଟି ଦୋକାନରେ କ'ଣ ହେଇଥିଲା ନା କିରୋସିନି, ଚାଉଳ, ଚିନି, ଗହମ ଇତ୍ୟାଦି ସବୁ ମିଳିଥାଏ। କିନ୍ତୁ ସେଇଦିନ କ'ଣ ହେଇଛି? କିରୋସିନି ସରିଯାଇଛି। ତାହେଲେ ସେମାନେ କେବଳ ଚାଉଳ ଆଉ ଚିନି ଆଣିବାକୁ ଯାଇଥିଲେ। ହେଲା, ଦୁଇ ଜଣ ସାଙ୍ଗ ଗଲେ। ଆଚ୍ଛା, କିଏ କେତେ ପରିମାଣର ଜିନିଷ କିଣିଲା ମୁଁ ତାର ଗୋଟେ କଳାପଟାରେ ଲେଖିଦେଇଛି, ଆଗେ ସେଇଟାକୁ ମନେ ରଖିବା। ଦେଖ ପିଲେ, ପ୍ରଥମେ ବିବେକ ଚିନି କିଣିଲା 4 କିଲୋଗ୍ରାମ 750 ଗ୍ରାମ ଆଉ ଚାଉଳ କିଣିଲା 8 କିଲୋଗ୍ରାମ 500 ଗ୍ରାମ। ଚିଣ୍ଟୁ କିଣିଲା ଚିନି 2 କିଲୋଗ୍ରାମ 100 ଗ୍ରାମ ଆଉ ଚାଉଳ କିଣିଲା 4 କିଲୋଗ୍ରାମ 200 ଗ୍ରାମ। ଏତିକ ପରିମାଣର କିଣିଲେ। ଏଇ ଚାଉଳ ଆଉ ଚିନିର ପରିମାଣ ନେଇ କିଛି ପ୍ରଶ୍ନ ଅଛି, ତୁମେ ପିଲେ କହିବ। ହେଲା, ଏବେ ପ୍ରଶ୍ନ ଆସିବ, ବିବେକ ଓ ଚିଣ୍ଟୁ ମିଶିକି କେତେ ଓଜନର ଚିନି କିଣିଲେ? ଭାବ, କ'ଣ କରାଯିବ କୁହ। ଭାବିଲ? ତାହେଲେ କ'ଣ ହେବ? ସେ ତ ସହଜରେ ପଚାରି ଦେଇଛି, ବିବେକ ଓ ଚିଣ୍ଟୁ ମିଶିକି କେତେ ପରିମାଣର ଚିନି କିଣିଲେ। ତାମାନେ ଏଇଠି ଆମେ କ'ଣ କରିବା? ଯୋଗ କରିବା। ହେଲା, ଆଉ ଯୋଗ କଲା ବେଳେ ଆମେ ଯେତେବେଳେ ଦୈର୍ଘ୍ୟ ମାପ ପଢ଼ୁଥିଲେ, ଯୋଗ ବିୟୋଗ କଲାବେଳେ କେମିତି ଯୋଗ ବିୟୋଗ କରିଥିଲେ? ଉପର ତଳେ ସଜେଇଥିଲେ, ଆଉ ଏକକକୁ ସମାନ ଏକକକୁ ଏକକ ତଳେ ସଜେଇକରି ଲେଖିଲେ ଆମର ଠିକ୍ ହେବ। ଯେପରି କିଲୋଗ୍ରାମ ତଳକୁ କିଲୋଗ୍ରାମ, ଗ୍ରାମ ତଳକୁ ଗ୍ରାମ। ଦେଖ, ବର୍ତ୍ତମାନ ଆମେ କଲେ ତୁମେ ବୁଝିପାରିବ। ଦେଖ ପ୍ରଶ୍ନ, ବିବେକ କେତେ ଚିନି କିଣିଲା? ଆଗେ ଲେଖିଦେବା ଧାରାରେ। ବିବେକ ଚିନି କିଣିଲା କେତେ? 4 କିଲୋଗ୍ରାମ 750 ଗ୍ରାମ। 4 କିଲୋଗ୍ରାମ 750 ଗ୍ରାମ। ସେପରି ଚିଣ୍ଟୁ ଚିନି କେତେ କିଣିଲା? 2 କିଲୋଗ୍ରାମ 100 ଗ୍ରାମ। ଓକେ, ତାହେଲେ ମୋଟ ଚିନି କିଣିଲେ, ମୋଟ ଚିନି କିଣିଲେ କେତେ? ଦୁଇଟାକୁ ମିଶାଇ ଦେଖ ପିଲେ, ଇଏ କିଲୋଗ୍ରାମକୁ କିଲୋଗ୍ରାମ, ଇଏ ଗ୍ରାମକୁ ଗ୍ରାମ। ତ ଚାଲ ମିଶାଇ ଦିଅ। ଆଗେ ଗ୍ରାମ ପଟରୁ ମିଶାଇବା। ହେଲା, ତାହେଲେ ମିଶାଇ ଦେଲେ କେତେ ହେଲା? 0 0 0, 5ରେ 0 ମିଶିଲେ 5, 7ରେ 1 ମିଶିଲେ 8, 850 ଗ୍ରାମ। ତାର କେତେ କିଲୋ? 4 2 6, 6 କିଲୋଗ୍ରାମ। ତାହେଲେ କେତେ ପରିମାଣର ଜିନିଷ କିଣିଲେ? ମୋଟ ଚିନି କିଣିଲେ କେତେ? 6 କିଲୋଗ୍ରାମ 850 ଗ୍ରାମର ଚିନି କିଣିଲେ। ଏହିପରି ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି, ବିବେକ ଓ ଚିଣ୍ଟୁ ମିଶି କେତେ ଚାଉଳ କିଣିଲେ? ହେଲେ ସେଇଭଳିଆ ଚାଉଳର ପରିମାଣ ଲେଖି ମିଶାଇ ଦେବା। ଚାଲ ପ୍ରଥମେ ଲେଖିବା, ବିବେକ ଚାଉଳ କିଣିଲା, ଚାଉଳ କିଣିଛି 8 କିଲୋଗ୍ରାମ 500 ଗ୍ରାମ। ସେହିପରି ଚିଣ୍ଟୁ ଚାଉଳ କିଣିଲା 4 କିଲୋଗ୍ରାମ 200 ଗ୍ରାମ। ତାହେଲେ ମୋଟ ଚାଉଳ କିଣିଲେ ମିଶାଇଦେବ ଦୁଇଟା। ଦେଖ, ମିଶାଇ ଦିଅ, ସଜେଇକି ଅଛି। 0 0 ମିଶିଲେ 0, 0 0 ମିଶିଲେ 0, 5ରେ 2 ମିଶିଲେ 7, 700 ଗ୍ରାମ ହେଇଗଲା। ତାପରେ ଏଇଠି 8 4 ମିଶିଲେ 12, ତାହେଲେ 12 କିଲୋଗ୍ରାମ। ତାହେଲେ କେତେ ହେଲା? 12 କିଲୋଗ୍ରାମ 700 ଗ୍ରାମ ଓଜନର ଚାଉଳ କିଣିଲେ। ହେଲା, ତାହେଲେ ଏଠି ଅତଏବ ଉତ୍ତର ଲେଖିଦେବ ସେହିପରି। ଅତଏବ ଉତ୍ତର, ସେମାନେ ମୋଟ 12 କିଗ୍ରା 700 ଗ୍ରାମ ଓଜନର ଚାଉଳ କିଣିଲେ, ଚାଉଳ କିଣିଲେ। ସେହିପରି ଆଉ ଗୋଟେ ପ୍ରଶ୍ନ ଅଛି, ବିବେକ ଚିଣ୍ଟୁ ଠାରୁ କେତେ ଅଧିକ ଚିନି କିଣିଲା? କୁହ, କ'ଣ କରାହେବ? ଆଗରୁ ପିଲା ତୁମେ ଜାଣିଛ। କୁହ, କେତେ ଅଧିକ ଚିନି କିଣା ହେବ, କ'ଣ କରାଯିବ? ବିୟୋଗ କରାଯିବ ନାଇଁ? ଏଠି ଅଧିକ ଚିନି କିଣିଛି ବିବେକ, ହେଲା। ତେଣୁ ଯେତେବେଳେ ବିୟୋଗ କରାଯିବ, ଅଧିକଟାକୁ ଉପରେ ରଖିବା, କମଟାକୁ ତଳେ ରଖିବା। ତ ଚାଲ ପ୍ରଥମେ ଲେଖିବା ବିବେକ। ବିବେକ ଚିନି କିଣିଲା, କେତେ ଚିନି କିଣିଲା? 4 କିଲୋଗ୍ରାମ 750 ଗ୍ରାମ। 4 କିଲୋଗ୍ରାମ 750 ଗ୍ରାମ। ଚିଣ୍ଟୁ ଚିନି କିଣିଲା 2 କିଲୋଗ୍ରାମ 100 ଗ୍ରାମ। ତାହେଲେ କେତେ ଅଧିକ ଚିନି କିଣିଲା? ଅଧିକ ଚିନି କିଣିଲା କେତେ ଲେଖିବା? ସମାନ ଏଠି ଦିଅ। କ'ଣ କରାହବ ଏଠି? ବିୟୋଗ କରାହବ। 0 0 ଗଲେ 0, 5ରୁ 0 ଗଲେ 5, 7ରୁ 1 ଗଲେ 6, ଏଇଠୁ 4ରୁ 2 ଗଲେ 2। ତାହେଲେ କେତେ ଅଧିକ ଚିନି କିଣିଲା ବିବେକ? 2 କିଲୋଗ୍ରାମ 650 ଗ୍ରାମ। ଅତଏବ ଉତ୍ତର ଲେଖିଦେବା। ଅତଏବ ଉତ୍ତର, ବିବେକ ଚିଣ୍ଟୁ ଠାରୁ 2 କିଗ୍ରା 650 ଗ୍ରାମ ଅଧିକ ଚିନି କିଣିଲା। ଓକେ, ତ ସେହିପରି ପିଲେ ପ୍ରଶ୍ନ ଅଛି, ବିବେକ ଚିଣ୍ଟୁ ଠାରୁ କେତେ ଅଧିକ ଚାଉଳ କିଣିଲା? କ'ଣ ହେବ? ସେଇ ବିୟୋଗ। ବିବେକ ଚାଉଳ କିଣିଲା। କହିଲ ପିଲେ, ବିବେକ କେତେ ଚାଉଳ କିଣିଲା? ଦେଖ, ବିବେକ ଚାଉଳ କିଣିଛି କେତେ? 8 କିଲୋଗ୍ରାମ 500 ଗ୍ରାମ। 8 କିଲୋଗ୍ରାମ 500 ଗ୍ରାମ। ସେହିପରି କହିଲ ପିଲେ, ଚିଣ୍ଟୁ ଚାଉଳ କିଣିଛି କେତେ? ଚିଣ୍ଟୁ କେତେ ଚାଉଳ କିଣିଛି? 4 କିଲୋଗ୍ରାମ 200 ଗ୍ରାମ। 4 କିଲୋଗ୍ରାମ 200 ଗ୍ରାମ। ତାହେଲେ ବିବେକ ଅଧିକ ଚାଉଳ କିଣିଲା। ଅଧିକ ଚାଉଳ, କେତେ ଚାଉଳ ଅଧିକ କିଣିଲା ଦେଖିବା। କେତେ ଚାଉଳ ଅଧିକ ହେଲେ କ'ଣ କରିବା କହିଥିଲେ? ବିୟୋଗ କରିବା। ଚାଲ ବିୟୋଗ କରିଦିଅ। 0ରୁ 0 0, 0ରୁ 0 ଗଲେ 0, 5ରୁ 2 ଗଲେ 3 ଗ୍ରାମ। ତାପରେ ଏଇଠି ହେଉଛି 8ରୁ 4 ଗଲେ 4 କିଲୋଗ୍ରାମ। ତାହେଲେ କେତେ ଅଧିକ ଚାଉଳ କିଣିଲା? 4 କିଲୋଗ୍ରାମ 300 ଗ୍ରାମର ଅଧିକ ଚାଉଳ କିଣିଲା। ଅତଏବ ଉତ୍ତର, ବିବେକ 4 କିଲୋଗ୍ରାମ 300 ଗ୍ରାମର ଅଧିକ ଚାଉଳ କିଣିଲା। ଏବେ ଦେଖ ପିଲେ, ତୁମ ଗଣିତ ମଜା ବହିର 108 ପୃଷ୍ଠା। 108 ପୃଷ୍ଠାରେ 1 ନମ୍ବରରେ ଦେଇଛି ଯୋଗ ଆଉ ବିୟୋଗ। ତୁମେ ତ ବର୍ତ୍ତମାନ ପିଲେ ଯୋଗ କରିବା ବିୟୋଗ କରିବା କିପରି ଜାଣିଗଲ, ଶିଖିଗଲ। ତେଣୁ ତୁମେମାନେ ତାହା ଖାତାରେ ସବୁ କରିନେବ। 2 ନମ୍ବର ଦେଖ। 2 ନମ୍ବର ଦେଇଛି ପିଲେ, ଗୋଟେ ମେଳା ହେଉଛି। ମେଳାକୁ ଦେଖିବା ପାଇଁ ବାଘ, ଭାଲୁ, ହେଲା, ମାଙ୍କଡ଼ ଏମାନେ ସବୁ ବାହାରିଥାନ୍ତି ଯିବା ପାଇଁ। ହେଲେ ମେଳା ଦେଖିବାକୁ ହେଲେ ତାଙ୍କୁ ନଈ ପାର ହେବାକୁ ପଡ଼ିବ, କାରଣ ନଈ ଆରପଟେ କ'ଣ ମେଳା ହେଉଛି। ହେଲା, ଯେତେବେଳେ ନଈ ପାଖକୁ ଆସିଲେ, ଡଙ୍ଗା କିଏ ବହୁଛି? ଡଙ୍ଗା ବହୁଛି ବିଲେଇ ନାନୀ। ବିଲେଇ ହେଇଛି କ'ଣ? ନାଉରିଆ ସାଜିଛି। ସମସ୍ତେ ଯିବାକୁ ବାହାରିଲେ। ନାନୀ ସାବଧାନ କରେଇଦେଲା, କହିଲା ଦେଖ, ମୋ ସହିତ ମାତ୍ର 2 ଜଣ ଯିବେ। ସେଇ 2 ଜଣ ଯିବେ ଯାହାର ଓଜନ 70 କିଗ୍ରା 750 ଗ୍ରାମରୁ କମ୍ ଥିବ କିମ୍ବା ସେତିକି ହେଇଥିବ। ତାଠାରୁ ଯଦି ଅଧିକ ହେବ ତାହେଲେ ମୁଁ ସେଇ 2 ଜଣଙ୍କୁ ନେବି ନାହିଁ। ମୁଁ ଅଛି, ମୋ ସହିତ ଆଉ 2 ଜଣ ଯାଇପାରିବ, ଯେଉଁ 2 ଜଣଙ୍କର ଓଜନ 70 କିଗ୍ରା 750 ଗ୍ରାମରୁ ଅଧିକ ହେବ ନାହିଁ। ଯଦି ଅଧିକ ହେବ ତାହେଲେ କ'ଣ ଅସୁବିଧା ହେବ? ଅଧିକ ହେଲେ ଡଙ୍ଗାଟି ବୁଡ଼ିଯିବ। ତେଣୁ ଏଇ କଥାଟି କ'ଣ ସତର୍କ କରାଇଦେଲା। ତ ବର୍ତ୍ତମାନ କ'ଣ ସମସ୍ତଙ୍କର ଓଜନ ଦେଇଦେଇଛି। ହେଲା, କାହାର କାହାର ଓଜନ ଦେଇଦେଇଛି ଦେଖ, ତୁମ ଗଣିତ ବହିରୁ ଲକ୍ଷ୍ୟ କର, ଚିତ୍ରଟିକୁ ଦେଖ, କାହାର କେତେ ଓଜନ ଅଛି ମୁଁ କହିଦେଉଛି। ପ୍ରଥମେ ହେଲା ବିଲୁଆ। ବିଲୁଆର ଓଜନ 17 କିଲୋଗ୍ରାମ 100 ଗ୍ରାମ।
ବାଘର ଓଜନ 52 କିଲୋଗ୍ରାମ 200 ଗ୍ରାମ, ଭାଲୁର ଓଜନ 39 କିଲୋଗ୍ରାମ 150 ଗ୍ରାମ, ଆଉ ମାଙ୍କଡ଼ର ଓଜନ 16 କିଲୋଗ୍ରାମ 500 ଗ୍ରାମ ହେଲା। ଏସବୁ ଓଜନ ଦେଇଦେଇଛି। ତ ବହିରେ ଆମର କିଛି ଦେଖ, ସବୁ କେଉଁ ଦୁଇ ଜଣ ସବୁ ଯିବେ ତାର ଗୋଟେ କ'ଣ ସାରଣୀ ଦେଇଦେଇଛି। ଦେଖ, ଏଠି ସାରଣୀ ଦେଇଛି, ମୁଁ ମଧ୍ୟ ତୁମକୁ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କେଉଁ ଦୁଇ ଜଣ ଓଜନ କ'ଣ ମିଶେଇଲେ 70 କିଲୋଗ୍ରାମ 750 ଗ୍ରାମର ଅଧିକ ହେବ, ସେଇ ଦୁଇ ଜଣ ହିଁ ଯାଇପାରିବେ ନାହିଁ। ଆଉ ତା ସିଧାରେ ଆମେ କ'ଣ କରିବା? ଛକି ଚିହ୍ନ ମାରିବା। ଦେଖ, ଲେଖିଦେଇଛି ପିଲେ, ବାଘ ଆଉ ମାଙ୍କଡ଼, ବାଘ ଓ ମାଙ୍କଡ଼ର ଓଜନ ଯାହା ସେଇ ଦୁଇ ଜଣଙ୍କୁ ଯଦି ମିଶାଇ ଦେବା ଆସିବ 68 କିଗ୍ରା 700 ଗ୍ରାମ। ଭାଲୁ ଓ ମାଙ୍କଡ଼, ଭାଲୁ ଓ ମାଙ୍କଡ଼ର ଓଜନକୁ ମିଶାଇଲେ ଆସିବ 55 କିଲୋଗ୍ରାମ 650 ଗ୍ରାମ। ବାଘ ଓ ବିଲୁଆ, ବାଘ ବିଲୁଆର ଓଜନକୁ ମିଶାଇ ଦେଲେ ଆସିବ 69 କିଲୋଗ୍ରାମ 300 ଗ୍ରାମ। ସେହିପରି ମାଙ୍କଡ଼ ବିଲୁଆର ଓଜନକୁ ମିଶାଇଲେ 33 କିଲୋଗ୍ରାମ 600 ଗ୍ରାମ। ସେହିପରି ବାଘ ଭାଲୁର ଓଜନ ମିଶାଇଲେ 91 କିଲୋଗ୍ରାମ 350 ଗ୍ରାମ। ସେହିପରି ଭାଲୁ ଓ ବିଲୁଆର ଓଜନ ଯଦି ଆମେ ମିଶାଇ ଦେବା ତାହେଲେ ଆସିବ 56 କିଲୋଗ୍ରାମ 250 ଗ୍ରାମ। ତ ପିଲେ ଲକ୍ଷ୍ୟ କର, 70 କିଲୋଗ୍ରାମ 750 ଗ୍ରାମର ଓଜନ ଠାରୁ କିଏ ଅଧିକ ଅଛି, କିଏ କମ୍ ଅଛି? ଲକ୍ଷ୍ୟ କର ପିଲେ, 70 କିଲୋଗ୍ରାମ 750 ଗ୍ରାମ ହେଲା, ଇଏ ଅଛି 68, ତାମାନେ କମ୍ ଅଛି। 55 କମ୍ ଅଛି, 69 ବି କମ୍ ଅଛି, 33 ବି କମ୍ ଅଛି, ଇଏ ଅଛି 91। ଏଇଠି ଆସିଗଲା ଅଧିକ 91 କିଲୋଗ୍ରାମ 350 ଗ୍ରାମ। ତାହେଲେ 91 କିଲୋଗ୍ରାମ 350 ଗ୍ରାମ କାହାର କାହାର? ଲକ୍ଷ୍ୟ କର, ବାଘ ଆଉ ଭାଲୁର ଟିକେ ବଡ଼ ବଡ଼, ତେଣୁ ସେମାନଙ୍କର ଓଜନ ନିଶ୍ଚିତ ଅଧିକ। ତାପରେ ଭାଲୁ ବିଲୁଆ 56 କିଲୋ, ଏମାନେ କମ୍ ଅଛନ୍ତି। ତାହେଲେ କେଉଁ ଦୁଇ ଜଣ ମିଶିକିରି ଯାଇପାରିବେ ନାହିଁ? ବାଘ ଆଉ ଭାଲୁ। ତେଣୁ ତାର ଡାହାଣରେ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ପ୍ରଶ୍ନ ଅଛି, ଯାହାର 70 କିଲୋଗ୍ରାମ 750 ଗ୍ରାମର ଅଧିକ ଓଜନ ଅଛି ତାର ଡାହାଣ ପଟେ କ'ଣ ଦେବା କହିଛି? ଛକି ଚିହ୍ନଟିଏ ଦେଇଦିଅ। ତ ଆମେ ଜାଣିଗଲେ। କେମିତି ଜାଣିଲେ ନା ଦୁଇ ଦୁଇ ଜଣ ଯେଉଁ ଓଜନ ଦେଇছে ସବୁ ମିଶାଇ ଦେଲେ, ମିଶାଇ ଦେଲା ପରେ ଆମେ ସହଜରେ ଜାଣିପାରିଲେ। 109 ପୃଷ୍ଠାର 3 ନମ୍ବର ଦେଖ, ମଜା ପ୍ରଶ୍ନଟା ହେଲା, ମନ ଦେଇକି ଶୁଣ ପ୍ରଶ୍ନ, ତମେ ସେମିତି କେବେ କରିବନି ହେଲା। କ'ଣ ପ୍ରଶ୍ନ? ଜଣେ ରାମବାବୁ ଥିଲେ, ତାଙ୍କର ଗୋଟେ ଚାକର ଥିଲେ। ହେଲେ ଚାକରଟା ପିଲେ ଟିକେ ବୋକା ଥିଲା ହେଲା। ରାମବାବୁ ଷ୍ଟେସନ ଗଲେ, ତେଣୁ ସେ ଚାକରକୁ କହିଲେ ଯେ ତାର ବାକ୍ସଟିକୁ ନେଇ ଆସିବେ। ତାର ବାକ୍ସରେ ଯାହା ସବୁ ଜିନିଷପତ୍ର ସବୁ ଲୋଡ଼ କରିଥିଲେ, ତେଣୁ ତାକୁ କହିଲେ ଯେ ବାକ୍ସଟା ଷ୍ଟେସନକୁ ନେଇ ଆସିବେ। ରାମବାବୁ ପଳେଇଲେ ଷ୍ଟେସନ। ଇଏ କ'ଣ କଲା, ବାକ୍ସଟା ଯେତେବେଳେ ଉଠେଇଛି ବହୁତ ଓଜନ ଅଛି ହେଲା। କହିଲା କ'ଣ ଏତେ ଓଜନ ଅଛି, ସେ ଟେକି ପାରିଲାନି। ତାର ଓଜନ କେତେ ଥିଲା ଜାଣିଛ ପିଲେ? ସେ ବାକ୍ସର ଓଜନ ଥିଲା 96 କିଲୋଗ୍ରାମ 600 ଗ୍ରାମ। ସେ ତାପରେ ଚିନ୍ତା କଲା, କହିଲା କ'ଣ କରିବି, ବହୁତ କଷ୍ଟରେ କିଛି ବାଟ ନେଇଗଲା, ଆଉ ପାରିଲା ନାହିଁ। ଚିନ୍ତା କଲା ଯେ ବାବୁ ତ ମୋତେ କହିଥିଲେ ବାକ୍ସଟିକୁ ଆଣିବା ପାଇଁ, ତାହେଲେ ଯେଉଁ ବାକ୍ସ ଭିତରେ ଜିନିଷ ଗୁଡ଼ାକ ଅଛି ମୁଁ ସେଗୁଡ଼ାକ କାହିଁକି ବୋହିକି ନେଉଛି? ଗଲା ଆଉ ତାର ବୁଦ୍ଧି ସେଇଠି ପୁରା କାମରେ ଲାଗିଗଲା। ଆଉ କ'ଣ କଲା, ସାଙ୍ଗେ ସାଙ୍ଗେ ସେ ବାକ୍ସରେ ଯାହା ଜିନିଷ ଥିଲା ସବୁ ବାହାର କରି ଫୋପାଡ଼ି ଦେଲା। ଖାଲି ବାକ୍ସଟିକୁ ଧରିକିରି ବାବୁଙ୍କ ପାଖକୁ ଗଲା। ଆଚ୍ଛା, ସେ ଖାଲି ବାକ୍ସର ଓଜନ କେତେ ଥିଲା? ଖାଲି ବାକ୍ସର ଓଜନ ହେଉଛି 35 କିଲୋଗ୍ରାମ 550 ଗ୍ରାମ ହେଲା। ଆଉ ଜାଣିଥିବ ପିଲେ, ଆଉ ସେ ବାବୁ ପାଖକୁ ଗଲା ପରେ ଯେତେବେଳେ ବାବୁ ଜାଣିଥିବେ ଯେ ତା ବାକ୍ସରେ ଥିବା ସବୁ ଜିନିଷ ଖାଲି କରି ଆଣିଛି, ତାପରେ ଯାହା ହେଇଥିବ ଆଉ ତୁମେ ଅନୁମାନ କର କ'ଣ ହେଇଥିବ ହେଲା। ତ ବର୍ତ୍ତମାନ ପ୍ରଶ୍ନ କ'ଣ ହେଉଛି, ସେ ବାକ୍ସ ଭିତରେ ଯେଉଁ ଜିନିଷ ଗୁଡ଼ାକ ଥିଲା ସେଇ ଜିନିଷ ଗୁଡ଼ିକର ଓଜନ କେତେ ଥିଲା? ତ ଆମେ ବର୍ତ୍ତମାନ ତାର ଗଣିତ କରିବା। କୁହ ପିଲେ, କ'ଣ କରିଲେ ତାର ଠିକ୍ ଉତ୍ତରଟି ପାଇବା? ବାକ୍ସ ସହିତ ଜିନିଷର ମୋଟ ଓଜନ ଥିଲା, ସେଥିରୁ ସେ ଜିନିଷ ଗୁଡ଼ାକ ବାହାର କରି ଫୋପାଡ଼ି ଦେଲେ, ତାହେଲେ କ'ଣ ହେଲା? ଏଠି ଓଜନ କମିଗଲା। ଜିନିଷ ବାହାର କଲା ପରେ ଓଜନ କମିଲା, ତାହେଲେ କ'ଣ କରିବା? ବିୟୋଗ କରିବା ନା? ତ ଚାଲ ଧାରାରେ ଲେଖିବା। ପ୍ରଥମେ କାହାର ଓଜନ ଲେଖିବା? ମୋଟ ଓଜନଟା ଲେଖିବା। ମୋଟ ଓଜନ ହେଲା ବାକ୍ସର ଓଜନ। ଦେଖ, ବାକ୍ସର ଓଜନ କେତେ? 96 କିଲୋଗ୍ରାମ 600 ଗ୍ରାମ ହେଲା।
ତାପରେ ଖାଲି ବାକ୍ସର ଓଜନ, ସେ ଯେତେବେଳେ ଜିନିଷ ଗୁଡ଼ା ପକାଇଥିଲେ ଖାଲି ବାକ୍ସର ଓଜନ ହେଉଛି କେତେ? 35 କିଲୋଗ୍ରାମ 550 ଗ୍ରାମ। ତାହେଲେ ଏବେ ବାହାର କରିବା କ'ଣ? ବାକ୍ସରେ ଥିବା ଜିନିଷର ଓଜନ। ବାକ୍ସରେ ଥିବା ଜିନିଷର ଓଜନ କେତେ ହେବ? କ'ଣ କରିବା ଏଠି? ବିୟୋଗ କରିଦେବ। ବିୟୋଗ କରିଦିଅ। ଶୂନରୁ ଶୂନ ଗଲେ ଶୂନ, ଶୂନରୁ 5 ଯିବନି, ଶୂନରୁ 5 ଯିବ? ବିୟୋଗ କରୁଛେ ଆମେ, ହେଲା। ତାହେଲେ କେତେ ହେବ? 1 10 ଆଣିବା, ଏଠି ହେଲା 10, 10ରୁ 5 ଗଲେ 5, ଏଇଠି ରହିଲା 5, 5ରୁ 5 ଗଲେ 0, ଏଇଠି 6ରୁ 5 ଗଲେ 1, 9ରୁ 3 ଗଲେ 6। ତାହେଲେ କେତେ ହେଲା? 61 କିଗ୍ରା 50 ଗ୍ରାମ। ଅତଏବ ଉତ୍ତର, ପ୍ରଶ୍ନ ପଚାରିଲା ଚାକର କେତେ ଓଜନ ଜିନିଷ ଫୋପାଡ଼ିଥିଲା। ଅତଏବ ଉତ୍ତର, ଚାକର 61 କିଗ୍ରା 50 ଗ୍ରାମ ଓଜନର ଜିନିଷ ଫୋପାଡ଼ିଥିଲା। ଓକେ, ବୁଝିଗଲା? ପୁରା ହାଲୁକା ହେଇଗଲା ଆଉ ନାଇଁ? 61 କିଲୋଗ୍ରାମର ଜିନିଷ ଯେତେବେଳେ ଫୋପାଡ଼ି ଦେଇଛି, ପୁରା ହାଲୁକା ହେଇଯାଇଛି। ଆଉ ପିଲାମାନେ, ଆଜିର କାଳାଂଶଟି ତୁମକୁ କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ଆଶା କରେ ତୁମେମାନେ ଆଜିର ପାଠ ସବୁ ବୁଝିପାରିଥିବ। ପୁଣି ପରବର୍ତ୍ତୀ କାଳାଂଶରେ ଏଇ ବିଷୟର ଆଉ କିଛି ପାଠ ପଢ଼ିବା। ସେଥି ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ। ତ ଆଜି ରହୁଛି, ଧନ୍ୟବାଦ।